ସ୍ଥିତି କେତେ ଭୟଙ୍କର ଏ ଦୃଶ୍ୟ ଦେଖିକି ଆପଣ ଅନୁମାନ ଲଗାଇ ପାରୁଥିବେ। ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା ଯେ ଇଏ ହେଉଛି ସେଇ ସମୟର ଚିତ୍ର, ଯେତେବେଳେ ପ୍ରକୃତି ତାଣ୍ଡବ ରଚିଥିଲା, ଯେତେବେଳେ ପ୍ରକୃତି ଭୟାନକ ରୂପ ଦେଖାଇଥିଲା। ଇଏ ହେଉଛି ସେଇ ସମୟର ଚିତ୍ର। ଇଏ ହେଉଛି ଉତ୍ତରକାଶୀ ଏବଂ ଧରାଲି ଗାଁ। କିଭଳି ଭାବରେ ଗତକାଲି ଅପରାହ୍ନ ସମୟରେ କିଛି ଏଇଭଳି ଚିତ୍ର ନିବେଦିତା ଘଟିଥିବ ଯେ କିଭଳି ଭାବରେ କ୍ଲାଉଡ୍ ବ୍ରଷ୍ଟ ହେଲା, ବାଦଲ ଫାଟିଲା, ବର୍ଷା ହେଲା, ଅଚାନକ ବର୍ଷା ହେଲା ଏବଂ ପରବର୍ତ୍ତୀ ସମୟରେ କେମିତି ପାହାଡ଼ ଧସିଲା, ବଡ଼ ବଡ଼ ପଥର ଖଣ୍ଡ କେମିତି ମାଡ଼ି ଆସୁଛି, କାଦୁଅ ପାଣି ଭର୍ତ୍ତି ବଡ଼ ବଡ଼ ପଥର ଖଣ୍ଡ, ଅଳିଆ ଆବର୍ଜନା କେମିତି ଧସି ଆସୁଛି, ଆପଣ ଚିତ୍ର ଦେଖୁଛନ୍ତି। ପୁରା ଘର ଦ୍ୱାରା ଭାସି ଯାଇଛି, ଦୋକାନ ବଜାର ଭାସି ଯାଇଛି, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ନିବେଦିତା। ଏବଂ ଇଏ ଧରାଲି ଗାଁ, ଇଏ ଧରାଲି ଗାଁ ଏକଦମ ନିଶ୍ଚିହ୍ନ ହୋଇପଡ଼ିଛି, ମାଟିରେ ମିଶି ଯାଇଛି କହିଲେ ବୋଧେ ଭୁଲ ହେବ ନାହିଁ। ଲୋକେମାନେ ଘରେ ଥିଲେ, କିଏ ବଜାରଘାଟରେ ଥିଲେ, କିଏ ରାସ୍ତାଘାଟରେ ଥିଲେ। ଅଚାନକ ବାଦଲ ଫଟା ବର୍ଷା ହେବାର ଇଏ କୋଉଠି ନା କୋଉଠି ଅନୁମାନ ନଥିଲା, ପୂର୍ବ ଅନୁମାନ ନଥିଲା, ଅଚାନକ ହେଲା ଏବଂ ଏଭଳି ସ୍ଥିତି ସେଦିନ ଘଟିଥିବ, ଅର୍ଥାତ୍ ଏବେ ବି ଘଟିଥିବ ଉତ୍ତରାଖଣ୍ଡରେ। କିଭଳି ଭାବରେ ପାହାଡ଼ ଧସିଛି, କେମିତି ବର୍ତ୍ତମାନ ସମୟରେ ସେଠି ଭୟଙ୍କର ସ୍ଥିତି ହେଉଛି, ଇଏ ହେଉଛି ତାର ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ନିବେଦିତା ବର୍ଷା ଜାରି ରହିଛି। ଖାସ କରି ଉତ୍ତରକାଶୀ ହେଇଗଲା, ଧରାଲି ହେଇଗଲା, ସେପଟେ ନରେନ୍ଦ୍ରନଗର ହେଇଗଲା, ତେରି ହେଇଗଲା, ପେରୁ ହେଇଗଲା ଏବଂ ଅନେକ ଜାଗା ଫିରଗୋଟାଇ ହେଇଗଲା। ସବୁ ଜାଗାରେ ବର୍ତ୍ତମାନ ସମୟରେ ଭାରୀ ବର୍ଷା ଜାରି ରହିଛି ଏବଂ କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ସମୟରେ ଆଗକୁ ଯଦିଓ ବଢ଼ାଯାଉଛି, କିନ୍ତୁ ବାଧା ଉପୁଜୁଛି। ଏଇଥିପାଇଁ ବର୍ଷା ଜାରି ରହିଛି, ଭୂସ୍ଖଳନ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଇଏ ଚିତ୍ର ଆମେ ଲଗାତାର ଭାବେ ଆପଣମାନଙ୍କ ପାଖରେ ପହଞ୍ଚୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ ଆଣିଛି, କେମିତି ପ୍ରକୃତି ତାଣ୍ଡବ ରଚିଛି, କେମିତି ପ୍ରକୃତି ଦ୍ୱାରା କେମିତି ହାହାକାର ସୃଷ୍ଟି ହୋଇଛି, ଲୋକଙ୍କ ଆଗରେ କେମିତି ବର୍ତ୍ତମାନ ସମୟରେ ବିପଦ ମାଡ଼ି ଆସିଛି, ହେଉଛି ଉତ୍ତରାଖଣ୍ଡର ଚିତ୍ର। ଉତ୍ତରକାଶୀରେ କିଛି ଏଭଳି ସ୍ଥିତି ଉପୁଜିଥିଲା ଗତକାଲି ଅପରାହ୍ନରେ, ଯେତେବେଳେ କ୍ଲାଉଡ୍ ବ୍ରଷ୍ଟ ହେଲା ନିବେଦିତା, ଏବଂ କ୍ଲାଉଡ୍ ବ୍ରଷ୍ଟ ହେବା ପରେ, ବାଦଲ ଫାଟିବା ପରେ, ବର୍ଷା ହେବା ପରେ କିଛି ଏଭଳି ସ୍ଥିତି ଉପୁଜିଲା। ଯେତେବେଳେ ପାହାଡ଼ ଧସିଲା, ସେତେବେଳେ ଲୋକଙ୍କ ପାଖରେ କିଛି ସୁଯୋଗ ନଥିଲା ଯିବା ପାଇଁ, କୁଆଡ଼େ ବାହାରକୁ ଯିବା ପାଇଁ, ଏବଂ ପାହାଡ଼ ଧସିବା ପରେ ଏମିତି କିଛି ପଥର ଖଣ୍ଡ ଭାସି ଆସିଲା ଏବଂ ପାଣି କାଦୁଅ ଭର୍ତ୍ତି ପଥର ଖଣ୍ଡ ଭାସି ଆସିବା ପରେ ଘର ଦ୍ୱାର, ଦୋକାନ ବଜାର ସବୁକିଛି ଭାସି ଯାଇଛି ଏବଂ ଏ ସ୍ଥିତି ଆଗକୁ ଜଟିଳ ରୂପ ନେଇପାରେ। ଏଥିପାଇଁ କାହିଁକିନା ଯାହା ଅପଡେଟ୍ ରହୁଛି, ହସ୍ତାଗତ ହେଉଛି ଆମର ଯେ ଭାରତୀୟ ପାଣିପାଗ ବିଭାଗ କେମିତି ନଜର ରଖିଛି ପୁରା ସ୍ଥିତି ଉପରେ, ଅର୍ଥାତ୍ ଅଧିକରୁ ଅଧିକ ବର୍ଷା ହେବା ପାଇଁ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛି। ଏବଂ ନିବେଦିତା, ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଷ୍କର ସିଂ ଧାମି ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇଛନ୍ତି, ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ସେନା ମଧ୍ୟ ଅଛନ୍ତି, ସେନାଙ୍କ ସହିତ କଥା ହେଉଛନ୍ତି। ସବୁଠୁ ବଡ଼ ପ୍ରାଥମିକତା ହେଉଛି ନିବେଦିତା ଏଇଆ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରାଯିବ। ବର୍ଷା ହେଉଛି, ବର୍ଷା ଆଗକୁ ହେବ ଏକଥା ପାଣିପାଗ ବିଭାଗ କହିଛି, କିନ୍ତୁ ତମାମ ପ୍ରତିକୂଳ ସ୍ଥିତି ସତ୍ତ୍ୱେ କେମିତି ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯିବ ତାରି ଉପରେ ବର୍ତ୍ତମାନ ସମୟରେ ନଜର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଇଏ ବିଭିନ୍ନ ଅଞ୍ଚଳର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ଏକଦମ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର, ସବୁକିଛି ତୁଚ୍ଛ ହୋଇପଡ଼ିଯାଇଛି ପ୍ରକୃତି ଆଗରେ। ଜଳର ସ୍ରୋତ ଆପଣ ଦେଖନ୍ତୁ, ପ୍ରଚଣ୍ଡ ସ୍ରୋତ ଆଗରେ ଘର ଦ୍ୱାର ସବୁକିଛି ବର୍ତ୍ତମାନ ସମୟରେ ଧ୍ୱସ୍ତ ହୋଇଯାଇଛି। ଉତ୍ତରାଖଣ୍ଡର ନିବେଦିତା ଭୌଗୋଳିକ ସ୍ଥିତି ଏଇଆ ଯେ ମନସୁନ ସମୟରେ, ମୌସୁମୀ ସମୟରେ ଯେତେବେଳେ ଏମିତି ଅଚାନକ କ୍ଲାଉଡ୍ ବ୍ରଷ୍ଟ ହୁଏ, ଏମିତି ବାଦଲ ଫଟା ବର୍ଷା ହୁଏ, ଏଭଳି ସ୍ଥିତି ସାମ୍ନାକୁ ଆସିଥାଏ। ଆପଣ ମନେ ପକାନ୍ତୁ, 2013 ମସିହାରେ କିଛି ଏଭଳି ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଉତ୍ତରାଖଣ୍ଡରୁ କିଭଳି ଦର୍ଦନାକ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏବେ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି, କିଭଳି ବର୍ତ୍ତମାନ ସମୟରେ ଧରାଲି ଏକଦମ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଉତ୍ତରକାଶୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ କିଭଳି ଭାବରେ ସବୁଠି ଆପଣ ଯେଉଁଠିକୁ ଦେଖିବେ, ଆପଣଙ୍କ ଆଖି ଯେଉଁଠି ପର୍ଯ୍ୟନ୍ତ ଯିବ ସେଠି କେବଳ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ଆପଣ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଯେଉଁମାନେ ଅଛନ୍ତି ଦବିକି ଅଛନ୍ତି, ଧ୍ୱଂସାବଶେଷ ବା ଭଗ୍ନାବଶେଷ ତଳେ ଅଛନ୍ତି ଦବିକି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଇଏ ହେଉଛି ବର୍ତ୍ତମାନ ସମୟରେ ପ୍ରାଥମିକତା। କିନ୍ତୁ ବର୍ଷା ହେବ, ବର୍ଷା ଆଗକୁ ଭାରୀ ବର୍ଷା ହେବ, ଯେଉଁ ଯେଉଁ ଜାଗାରେ ଭାରୀ ବର୍ଷା ହେବାକୁ ନେଇକି ପାଣିପାଗ ବିଭାଗ ନିବେଦିତା ଆଲର୍ଟ କରିଛି। ସବୁ ଜାଗାରେ ବର୍ତ୍ତମାନ ସମୟରେ ସେନା, SDRF, ITBP ଯବାନ ସମସ୍ତେ ନିୟୋଜିତ ଅଛନ୍ତି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟେସନ ଇଏ ତ ଡେରାଡୁନରେ 24 ଘଣ୍ଟା କାମ କରୁଛି। ଇଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ପାହାଡ଼ ଧସି ଯାଇଛି। ଇଏ ବୋଧହୁଏ ଉତ୍ତରକାଶୀ ଗଙ୍ଗୋତ୍ରୀ ମଝିରେ ଯେଉଁ ରାଜରାସ୍ତା ବା ଜାତୀୟ ରାଜପଥ, ଇଏ ତାର ଚିତ୍ର ବୋଧହୁଏ। କିଭଳି ଭାବରେ ପାହାଡ଼ ଧସିକି ଜାତୀୟ ରାଜପଥ ଏକଦମ ପ୍ରଭାବିତ ହୋଇଛି, ରାସ୍ତା ଦବି ଯାଇଛି, ଆପଣ ଚିତ୍ର ଦେଖନ୍ତୁ ଏବଂ ଅନେକ ପ୍ରତିକ୍ରିୟା ଆସିବ ସାମ୍ନାକୁ।
BCC है, एक RCC है। ये जो ब्रिज का जो लोकेशन है, जहाँ पे ब्रिज वॉश आउट हुआ है, वो लिमची घाट है। ये कल रात में ही वॉश आउट हो गया था। अभी इस पर हम लोग एक दूसरे बेली ब्रिज लॉन्च करेंगे। अभी जो पीछे का जो स्लाइड पोर्शन है वो अगर ठीक हो जाता है तो वहाँ से गाड़ी हम लोग का बेली ब्रिज पार्ट लोड हो रहा है, वो अगर थ्रू हो जाएगा तो कल हम इस पर बेली ब्रिज लॉन्च कर देंगे। ठीक है, ओके।
ଆପଣ ଶୁଣୁଥିଲେ ନିବେଦିତା, ସୁରକ୍ଷା ଅଧିକାରୀଙ୍କ ଯେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, କିଛି କିଛି ଜାଗାରେ ଯଦିଓ ରେଷ୍ଟୋରେସନ କାମ ଏବେ ଚାଲିଛି, କିନ୍ତୁ କିଛି କିଛି ଜାଗାରେ ସମ୍ଭବ ହେଉନାହିଁ। ଭାରୀ ବର୍ଷା ହେଉଛି, ରାସ୍ତା ଦବି ଯାଇଛି, ଗାଡ଼ି ମଟର ଯାଇପାରୁନାହିଁ, ସୁରକ୍ଷାକର୍ମୀଙ୍କ ଗାଡ଼ି ଯାଇପାରୁନାହିଁ। ଏଭଳି ସ୍ଥିତିରେ କିଛି ଅପସନ୍ ବା ବିକଳ୍ପ ସେମାନେ ଭାବିଛନ୍ତି, ଯାହାଦ୍ୱାରା ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯିବ। ଯେଉଁ କଥା ନିବେଦିତା ଆମେ କହୁଥିଲୁ, ଯେଉଁ ଯେଉଁ ଜାଗାରେ ଭାରୀ ବର୍ଷା ପାଇଁ ବର୍ତ୍ତମାନ ସମୟରେ ଏଲର୍ଟ ଜାରି ରହିଛି, ଅର୍ଥାତ୍ ଆହୁରି 10 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 10 ପର୍ଯ୍ୟନ୍ତ ଭାରୀ ବର୍ଷା ହେବ, ସବୁ ଜାଗାରେ କୋଉଠି ନା କୋଉଠି ସତର୍କ ସୂଚନା ଦିଆଯାଇଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ପୁଣି ଥରେ କ୍ଲାଉଡ୍ ବର୍ଷ୍ଟ ହେବ କି, ଏଭଳି ଗୋଟେ ଆଶା ଆଶଙ୍କା ଭିତରେ ଲୋକେ ଅଛନ୍ତି। କିନ୍ତୁ କଥା ହେଉଛି ଧରାଲି ଗାଁ ଏକଦମ ନିଶ୍ଚିହ୍ନ ହୋଇପଡ଼ିଛି ଏବଂ ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ପାହାଡ଼ରୁ ପାଣି ବହୁଛି, ପ୍ରବାହିତ ହେଉଛି ଏବଂ ପ୍ରଖର ସ୍ରୋତ ରହିଛି, ପାହାଡ଼ ଧସିଛି ଏବଂ ସବୁ ଜାଗାରେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ ଟିମ୍ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଦେଖୁଛନ୍ତି ଯେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଯେଉଁ ଯେଉଁ ଜାଗା ବିଶେଷ ଭାବରେ ପ୍ରଭାବିତ ହେଉଛି, ସେ ସେ ଜାଗାରେ ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ସ୍ଥିତିକୁ ପ୍ରଶମିତ ଅବସ୍ଥାକୁ ଆଣିବା ପାଇଁ। ଏବଂ ଇଏ ଗୋଟେ ଘର ଦେଖନ୍ତୁ କିଭଳି ଭାବରେ ନିବେଦିତା, ଘର ଏକଦମ ବୁଡ଼ି ଯାଇଛି, ଦବି ଯାଇଛି। ଏ ଚିତ୍ର ଦେଖି ଯେ କେହି ନା ଭାବିବାକୁ ବାଧ୍ୟ ହେବ ଯେ ପ୍ରକୃତିର ଭୟଙ୍କର ରୂପ କେତେ ସାଂଘାତିକ ହୋଇପାରେ, ମଣିଷ କେମିତି ଏଠି ଅସହାୟ ହୋଇପଡ଼ିଛି, ମଣିଷ କେମିତି ବିବଶ ହୋଇପଡ଼ିଛି। ଏ ଚିତ୍ର ଦେଖିକି ଆପଣ ନିବେଦିତା ଅନୁମାନ ଲଗାଇ ପାରୁଥିବେ, ଅନ୍ଦାଜା ଲଗାଇ ପାରୁଥିବେ। ଇଏ ଉତ୍ତରାଖଣ୍ଡର ବିଭିନ୍ନ ଜାଗାର ଚିତ୍ର, ଖାସ କରି ଉତ୍ତରକାଶୀ ଧରାଲିର ଚିତ୍ର ତ ନ ଦେଖି ହେବ ନାହିଁ। ବିଭିନ୍ନ ଘର ଦେଖନ୍ତୁ କିଭଳି ଭାବରେ ଘରେ ପାଣି ପଶିଯାଇଛି, ଘରେ ଅଳି ଆବର୍ଜନା ପଶିଯାଇଛି, ଯେଉଁ ମଲବା ଥାଏ ସିଏ ଘରେ ପାଣି ଘରେ ପଶିଯାଇଛି। ଏଭଳି ସ୍ଥିତିରେ ଲୋକଙ୍କ ଅବସ୍ଥା କେମିତି ହେଉଥିବ ଆପଣ ଅନୁମାନ କରନ୍ତୁ। ଏବଂ ସବୁଠୁ ବଡ଼ କଥା, ସବୁଠୁ ମୁଖ୍ୟ ପ୍ରାଥମିକତା କଥା କୁହାଯାଇପାରେ ଯେ ରେସ୍କ୍ୟୁ ଅପରେସନ୍ କେମିତି ହେବ। ଏୟାରଲିଫ୍ଟ ପାଇଁ ମଧ୍ୟ ଯୋଜନା କରାଯାଉଛି। ଆବଶ୍ୟକ ପଡ଼ିଲେ ଯଦି ଏୟାରଲିଫ୍ଟ କଥା ଚିନ୍ତା କରାଯାଇପାରେ, ତାକୁ କେମିତି କ୍ୟାରିଅନ୍ କରାଯିବ ସେ କଥାକୁ ନେଇକି ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା ପାଇଁ ବର୍ତ୍ତମାନ ସମୟରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଆଗକୁ ବଢ଼ାଯିବ ତାକୁ ନେଇକି ବର୍ତ୍ତମାନ ସମୟରେ ସେନା ସହିତ ଆଲୋଚନା କରୁଛନ୍ତି। ଏବଂ ନିବେଦିତା, ଗୋଟିଏ କଥା କୁହାଯାଇପାରେ, ଉତ୍ତରାଖଣ୍ଡ ପାଇଁ ଯଦିଓ ଇଏ କିଛି ନୂଆ କଥା ନୁହେଁ, କାହିଁକିନା ସବୁବେଳେ ମନସୁନ୍ ସମୟରେ, ସବୁବେଳେ ମୌସୁମୀ ସମୟରେ କିଛି ଏଇଭଳି କଥା ଆମେ ଦେଖିବାକୁ ପାଉ, କାହିଁକିନା ଉତ୍ତରାଖଣ୍ଡର ଭୌଗୋଳିକ ସ୍ଥିତି ଏମିତି ଯେ ସେଠି ଯଦି କ୍ଲାଉଡ୍ ବର୍ଷ୍ଟ ବା ବାଦଲ ଫଟା ବର୍ଷା ହୁଏ ତାହେଲେ ଏଭଳି ସ୍ଥିତି ଉପୁଜିପାରେ। ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଗୋଟିଏ ପଟେ ଲୋକଙ୍କ ସହିତ, ବାସିନ୍ଦାଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ଦୁଃଖ ବୁଝୁଛନ୍ତି, ଲୋକମାନେ କହୁଛନ୍ତି ସେମାନଙ୍କର ଅସୁବିଧା ସମ୍ପର୍କରେ, ପାଖରେ ସେନା ଅଛନ୍ତି, ଯବାନ ଅଛନ୍ତି ଏବଂ ଆଶ୍ୱାସନା ଦେଉଛନ୍ତି। ଇଏ ଗୋଟେ ବଡ଼ କଥା। ଯାଉଛନ୍ତି ଗ୍ରାଉଣ୍ଡକୁ, ସ୍ଥିତି ପରଖୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଭରସା ଜନ୍ମୁଛି ଯେ ହଁ, ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟ ଆସିଛନ୍ତି, ଆମମାନଙ୍କ ସହିତ କଥା ହେଉଛନ୍ତି, ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ସବୁ ନିର୍ଭର କରୁଛି ବର୍ତ୍ତମାନ ସମୟରେ ବର୍ଷା ଉପରେ। ଇଏ ପ୍ରକୃତି କଥା, ପ୍ରାକୃତିକ କଥା। ବର୍ଷା ଆହୁରି ଆଗକୁ ହେବ, ଭାରୀ ବର୍ଷା ହେବ ଏବଂ କେତେ ବର୍ଷା ହେବ ତାହା ମଧ୍ୟ ଆକଳନ କରିବା ବର୍ତ୍ତମାନ ସମୟରେ ନିବେଦିତା କୋଉଠି ନା କୋଉଠି ଅସମ୍ଭବ। ଯେଉଁ କଥା ଆମେ କହୁଥିଲୁ, ଏ ଚିତ୍ର ମାଧ୍ୟମରେ ମଧ୍ୟ ଲଗାତାର ଭାବେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଇଏ ଉତ୍ତରକାଶୀ ଧରାଲି ଗାଁ, ଯେଉଁଠି ଏଭଳି ସ୍ଥିତି କିଛି ଉପୁଜି ଥାଇପାରେ ବା ଉପୁଜିଥିଲା, ସେ ସମୟର ଚିତ୍ର ଆମେ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। କିଭଳି ଭାବରେ ପାହାଡ଼ ଧସିଲା, କେମିତି ପଥର ଖଣ୍ଡ ଖଣ୍ଡ ମାଡ଼ି ଆସିଲା, କେମିତି ଜଳର ପ୍ରବାହ, କେମିତି ଜଳର ପ୍ରଖର ସ୍ରୋତ ଆପଣ ଦେଖନ୍ତୁ। ଘର ଦ୍ୱାର, ଦୋକାନ ବଜାର ସବୁକିଛି ଧ୍ୱସ୍ତ ହୋଇଯାଇଛି। ପ୍ରକୃତି ଆଗରେ କେମିତି ଉତ୍ତରକାଶୀ ଧରାଲି ଗାଁ ନିଶ୍ଚିହ୍ନ ହୋଇପଡ଼ିଛି, କେମିତି ଲୋକ ବିବଶ ହୋଇପଡ଼ିଛନ୍ତି, ଇଏ ହେଉଛି ତାର ଚିତ୍ର ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସମୟରେ ନିବେଦିତା ଦେଖୁଛନ୍ତି ସ୍ଥିତି ଅନୁଧ୍ୟାନ କରାଯାଉଛି, ଯେଉଁ ଯେଉଁ ଜାଗାରେ ଜାତୀୟ ରାଜପଥ ପ୍ରଭାବିତ ହେଉଛି, ଯେଉଁ ଯେଉଁ ଜାଗାରେ ରାସ୍ତା ଦବି ଯାଇଛି, କିଛି ଜାଗାରେ ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଥିବା କଥା ସାମ୍ନାକୁ ଆସୁଛି। ସବୁ ଜାଗାକୁ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଛି, କେମିତି ସ୍ଥିତି ଆହୁରି ଜଟିଳ ନ ହେବ, କେମିତି ସ୍ଥିତି ଆହୁରି ଭୟଙ୍କର ନ ହେବ, ୟାର ଉପରେ ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମେ ଆଶା ରଖିବା କୋଉଠି ନା କୋଉଠି ସ୍ଥିତି ଆଉ ଆଗକୁ ଜଟିଳ ନ ହଉ, ଏତିକିରେ ସ୍ଥିତି ପ୍ରଶମିତ ହଉ, ଏଇ ଆଶା ରଖିବା।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଦେଖାଉଥିଲେ ଗ୍ରାଫିକାଲି ଯେ କ'ଣ ସ୍ଥିତି ସେଠି ଥାଇପାରେ। ଆଉ ଉତ୍ତରାଖଣ୍ଡରେ ଯେମିତି ଆପଣ କହୁଥିଲେ ଯେ ଇଏ ବାଦଲ ଫଟା ବର୍ଷା, ପାହାଡ଼ ଧସିବା, ଘର ଭାସିଯିବା ଯଦିଓ କିଛି ନୂଆ କଥା ନୁହେଁ, କିନ୍ତୁ ଏ ପ୍ରଳୟଙ୍କର ଚିତ୍ର, ପ୍ରଳୟ ପରର ଚିତ୍ର ବେଶ ହୃଦୟ ବିଦାରକ। ଏବଂ ଏବେ ବି ଯବାନମାନେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯେମିତି ଆମେ ଦେଖୁଥିଲେ ଯେ ସାଧାରଣ ଲୋକଙ୍କ ପାଖକୁ ଯାଇ, ଗ୍ରାଉଣ୍ଡକୁ ଯାଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଲୋକଙ୍କୁ ବୁଝାଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ସମସ୍ତ ଚେଷ୍ଟା କରାଯାଉଛି ଯେଉଁମାନେ ମାଟି ତଳେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ିଥିଲେ ମୋ ସହଯୋଗୀ ପ୍ରିୟରଞ୍ଜନ, ପୁରା ଗ୍ରାଫିକାଲି ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ଉତ୍ତରାଖଣ୍ଡର ଚିତ୍ର କ'ଣ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।